ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଯାହାକୁ ବି କଲ୍ ଲଗାନ୍ତି, ତ ଆପଣଙ୍କର ଡାଇଲର ପ୍ୟାଡ୍ ଖୋଲିକି ଆପଣ ତାଙ୍କର ନମ୍ବରକୁ ସର୍ଚ୍ଚ କରିକି ଆପଣ ତାଙ୍କୁ ଡାଏଲ୍ କରନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କିଛି ଉପାୟ କହିବି, ଯାହାକି ଆପଣଙ୍କୁ କିଛି ନମ୍ବର ଖୋଜିବାକୁ ପଡ଼ିବନି। ଆପଣ ଖାଲି ନାଁ କହିଲା ମାନେ ଆପଣଙ୍କର କଲ୍ ଲାଗିଯିବ। ଆପଣ କେବଳ ନାଁ କହିକି ଆପଣଙ୍କର ଫୋନ୍ ଲଗାଇବା ପାଇଁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଆପଣମାନେ ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଯେଉଁମାନେ ଏବେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ତ let's begin. ତ ସେଥିପାଇଁ କ'ଣ କରିବେ ନା, ଆପଣଙ୍କର ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ତାର ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଭଏସ୍ ଡାଇଲର। ଏମିତି ବି ଆପଣଙ୍କୁ ଡେସ୍କ୍ରିପସନରେ ତାର ଲିଙ୍କ୍ ମିଳିଯିବ, ତ ଆପଣ ସେଠୁ ବି ଯାଇକି ଡାଉନଲୋଡ଼ କରିପାରିବେ। ତ ଯେମିତି ଆପଣ ଭଏସ୍ ଡାଇଲର ଲେଖିକି ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟିଏ ପେଜଟେ ଓପନ୍ ହେଇଯିବ। ତ ସର୍ବପ୍ରଥମେ ଯେଉଁ ଆପ୍ଲିକେସନର ଲିଙ୍କଟି ପଳେଇ ଆସିବ ବା ଆପଣ ଦେଖିପାରୁଥିବେ ତାର ଇଣ୍ଟରଫେସ୍ଟି, ତ ସେଇଟାକୁ ଆପଣ ଡାଉନଲୋଡ଼ କରିଦେବେ। ତ ଆମର ଡାଉନଲୋଡ଼ ବା ଇନଷ୍ଟଲ୍ ହେଇଯାଇଛି। ତ ମୁଁ ଆପଣଙ୍କୁ ଡାଇରେକ୍ଟ ଏଠି ଓପନ୍ କରିକି ଦେଖାଇ ଦେଉଛି। ତ ଆପଣ ଏଠି ଦେଖିପାରୁଥିବେ ଷ୍ଟାର୍ଟ, ସେଟିଂ, ଟେଷ୍ଟ, ତିନୋଟି ଅପସନ୍ ଆପଣଙ୍କୁ ଦେଖାଯାଉଥିବ। ତ ଆପଣ ସିମ୍ପଲି ସେଟିଂରେ କ୍ଲିକ୍ କରିବେ। ତ ସେଟିଂରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଗୋଟେ ଅପସନ୍ ଅଟୋମେଟିକାଲି ଅନ୍ ହେଇଯାଇଛି, ଯାହାକି ଅଟୋ ପିକ୍ ରହିଛି। ତ ଆପଣଙ୍କ ତା ତଳେ ଅଛି ଅଟୋ କଲ୍, ତାକୁ ଅନ୍ କରିଦେବେ। ତ ଆପଣଙ୍କର ଏଠି auto call 1 second, 2 second, 3 second, ଆପଣଙ୍କ ମନ ଯାହା ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଏଠି ସେଟିଂ କରିବେ। ତ ମୁଁ ଏଠି 1 ସେକେଣ୍ଡ ରଖିଦେଉଛି। ତାପରେ ଆପଣ ଏଠି ଲାଷ୍ଟରେ ଦେଖିପାରୁଥିବେ ୱାନ୍ କଣ୍ଟାକ୍ଟ ରେଜଲ୍ଟ, ତ ଆପଣ ସେଇଟାକୁ ଅନ୍ କରିଦେବେ। ତ ଏତିକି କଲା ପରେ ଆପଣ ସିମ୍ପଲି ବ୍ୟାକ୍କୁ ପଳେଇ ଆସନ୍ତୁ। ତ ବ୍ୟାକ୍କୁ ପଳେଇ ଆସିଲା ପରେ ଆପଣ ଏଠି ଦେଖିପାରୁଥିବେ ଷ୍ଟାର୍ଟ, ତ ତାପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ଅଲ୍ ଲେଖା ହେଇଛି। ତ ଅଲ୍କୁ ଯେମିତି ଆପଣ ପୂର୍ବରୁ ଆପଣଙ୍କ ଡାଏଲ୍ ପ୍ୟାଡ଼୍ ଯେମିତି ବ୍ୟବହାର କରୁଥିବେ, ସର୍ଚ୍ଚ ଫର୍ଚ୍ଚ କରିକି ଆପଣଙ୍କ ନାଁ ଫା, ତ ଆପଣ ସେମିତି କରିପାରିବେ। ତ ଆପଣ ଏଠି ବ୍ୟାକ୍କୁ ପଳେଇ ଆସନ୍ତୁ, ସର୍ଚ୍ଚ ଲେଖା ହେଇଯିବ, ତ ଆପଣ ଏଠି ପଳେଇ ଆସନ୍ତୁ। ତ ସର୍ଚ୍ଚରେ ପଳେଇ ଆସିଲା ପରେ ଆପଣ ଏଠି ତଳେ ଦେଖିପାରୁଥିବେ ଗୋଟେ ମାଇକ୍ର ଚିହ୍ନ ଅଛି। ତ ସେଇ ମାଇକ୍ର ଚିହ୍ନକୁ ଆପଣ କ୍ଲିକ୍ କରନ୍ତୁ। ତ ଏଇ ମାଇକ୍ରୋଫୋନ୍ ଚିହ୍ନଟିକୁ ଆପଣ କ୍ଲିକ୍ କଲେ ତ ଆପଣଙ୍କ ଯାହା ନାଁ ଆପଣ କହିବେ, ତା ନମ୍ବରକୁ ଅଟୋମେଟିକାଲି ଲାଗିଯିବ। ଆପଣଙ୍କୁ ଡାଏଲ୍ ଆଉ କରିବାକୁ ପଡ଼ିବନି କି ସର୍ଚ୍ଚ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ଆପଣ କେମିତି ନାଁ କହିଲା ମାନେ ଆପଣଙ୍କର କଲ୍ ଲାଗିଯିବ। ତ ଆପଣ ଏଠି ସିମ୍ପଲି ଦେଖିପାରୁଥିବେ ଯେଉଁ ମାଇକ୍ରୋଫୋନ୍ର ଚିହ୍ନ ଅଛି, ତ ତାପରେ ଆପଣ କ୍ଲିକ୍ କରିବେ। ତ ମାଇକ୍ରୋଫୋନ୍ର ଚିହ୍ନ ଉପରେ ଆପଣ କ୍ଲିକ୍ କରିସାରିଲା ତ ଆପଣ ଏଠି ଦେଖିପାରୁଥିବେ କି ଆପଣଙ୍କୁ ସେ କହୁଛି କି ସ୍ପିକ୍ ସମଥିଙ୍ଗ। ତ ଆପଣ ଏଠି କିଛି ବି ଯାହା ବି କହିବେ, ତ ସେ ଅନୁସାରେ ଆପଣଙ୍କର କଲ୍ ଲାଗିବ। ତ ମୁଁ ଏଠି ଆପଣଙ୍କୁ ଦେଖାଉଛି ମୋ ନାଁ କହିକି କନଜ୍ୟୁମର କେୟାର। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି କହିସାରିଛି କନଜ୍ୟୁମର କେୟାର। ତ ଏଠି କଲ୍ଟି ଲାଗିଯାଇଛି। ତ ଆପଣ ଏଠି ଦେଖିପାରିଲେ କି ମୁଁ କିପରି ଗୋଟେ ନାଁଟା କହୁ କହୁ ଆପଣଙ୍କର ଏଠି କଲ୍ଟି ଲାଗିଗଲା। ତ ଆପଣ ଏଇ ଟାଇପ୍ର ଆପଣ ଯେକୌଣସି ନାଁ କହିବେ, ତ ଆପଣଙ୍କର ମୋବାଇଲରେ ଯେଉଁଟା ସେଭ୍ ହେଇକି ଥିବ ଯେଉଁ ନାଁଟି, ତ ସେଇ ନାଁଟି ଏଠି ଲାଗିବ। ଆଉ ଆପଣ ଭାବିବେ କି ଯେଉଁ ନାଁ କହିଲେ ସେ ନାଁ ଲାଗିଯିବ, ସେ କଥା ନୁହେଁ। ତ ଆପଣଙ୍କର କଣ୍ଟାକ୍ଟରେ ଯେଉଁ ନମ୍ବରଟି ସେଭ୍ ହେଇକି ଥିବ, ତ ସେଇ ନମ୍ବରଟିକୁ କହିଲା ମାନେ ନାଁଟି, ତ ସେ ନମ୍ବରଟି ଅଟୋମେଟିକାଲି ଲାଗିଯିବ। ତ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।